ସତ୍ୟତାର ପରିଚୟ।
ବନବିଭାଗ ଦ୍ୱାରା ମୃତ ହରିଣ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ରେଞ୍ଜ ଅନ୍ତର୍ଗତ ଜଡ଼ାପୋଖରୀ ଗ୍ରାମରୁ ଗୋଟିଏ ମୃତ ହରିଣକୁ ଉଦ୍ଧାର କରିଛି ବନ ବିଭାଗ। ତେବେ ହରିଣଟି ନିକଟସ୍ଥ ଧୁସୁରା ଜଙ୍ଗଲରୁ ପଳାଇ ଆସିଥିବା ପରେ ଜଡ଼ାପୋଖରୀ ଗ୍ରାମର କେହି ହରିଣଟିକୁ ଦେଖି ମାରିଦେଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖବର ପାଇ ପୋଲିସ ଓ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜଡ଼ାପୋଖରୀ ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରୁ ମୃତ ହରିଣଟିକୁ ଉଦ୍ଧାର କରିଥିଲେ। ସେପଟେ ଘରେ କେହି ନଥିବା ବେଳେ ବନ ବିଭାଗ ତଦନ୍ତ ଜାରି ରଖିଛି। ଅନ୍ୟପଟେ ସାମାନ୍ୟ ମାଂସ ଲୋଭରେ ହରିଣଟିକୁ ମାରିଦେଇଥିବା ଯୋଗୁଁ ପରିବେଶବିତ୍ଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ତପନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।